ରାଉରକେଲାରେ ଶିବରାତ୍ରିରେ ବଡ଼ ଧରଣର ଅଘଟଣ। କନ୍ଦରକେଲା ଜଟିଆ ବାବା ପାହାଡ଼ରୁ ପଥର ଖସିଛି। ଶିବ ମନ୍ଦିରରେ ପୂଜା ଚାଲିଥିଲା, ଦର୍ଶନ ପାଇଁ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ଯାଆସ କରିବା ବେଳେ ପଥର ଖସି ପଡ଼ିଥିଲା। ପଥର ଖସି ପଡ଼ିବାରୁ 35 ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ 2 ବର୍ଷର ଜଣେ ଶିଶୁ ଥିବା ସୂଚନା ମିଳିଛି।
जटिया पहाड़ पूजा करने गए थे तो हम लोग मंदिर घुसने वाले थे, पहाड़ के नीचे थे, ऊपर से पत्थर गिर गया। हम लोग को जानकारी नहीं था कि हम लोग हट नहीं सके। बच्ची और मेरे को लग गया तो मैं पूरा बेहोश हो गई।
सीरियस हो गया तो पत्थर लग गया। हम देखे कि बच्चा पूरा सीरियस हो गया, ऊपर से गया पहाड़ के ऊपर। हम लोग नीचे पूजा करने जाते थे ना, ऊपर से गिर गया।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ କିଭଳି ଭାବରେ ଏହି ଅଘଟଣ ଘଟିଲା, ବର୍ତ୍ତମାନ ଗୁରୁତରମାନଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ମଧୁ, ସମୟ ପାଖାପାଖି ଦିନ 11ଟା 40 ମିନିଟର ଘଟଣା ଏବଂ ଯେତେବେଳେ ହାତୀବାରି ଥାନା ଜଟିଆ ବାବାଙ୍କ ପାହାଡରେ ଯୋଉ ଶିବ ମନ୍ଦିର ଅଛି, ଶିବ ମନ୍ଦିର ପୂଜା ଚାଲିଥିଲା, ପୂଜାର୍ଚ୍ଚନା ଚାଲିଥିଲା। ପୂଜାର୍ଚ୍ଚନା ଚାଲିଥିବା ସମୟରେ ହଠାତ୍ ପାହାଡ ଉପରକୁ ପଥର ଖସିଲା, ଯାହା ଫଳରେ ପାଖାପାଖି 35 ଜଣ ଆହତ ହୋଇଥିଲେ ଏବଂ ଆହତ ମାନଙ୍କ ମଧ୍ୟରୁ 6 ଜଣଙ୍କୁ ଗୁରୁତର ଅବସ୍ଥା ଥିବା ସେମାନଙ୍କୁ ଡାକ୍ତରଖାନା, ରାଉରକେଲା ସରକାରୀ ଡାକ୍ତରଖାନା ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସିତ କରାଯାଇଛି। ଆଉ ବାକି ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ହାତୀବାରି ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଅଣାଯାଇଛି ରାଉରକେଲା ସରକାରୀ ଡାକ୍ତରଖାନାକୁ। ମଧୁ।
ଅଶୋକ, ଏସବୁ ଭିତରେ ଘଟଣାସ୍ଥଳରେ ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ଏବଂ ଗୁରୁତରଙ୍କ ମଧ୍ୟରେ ଜଣେ 2 ବର୍ଷର ଶିଶୁ ଥିବା କୁହାଯାଉଛି, ଶିଶୁଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଗୁରୁତର ଯୋଉମାନେ 6 ଜଣ ଅଛନ୍ତି ସେ ମଧ୍ୟରୁ 2 ବର୍ଷ ଶିଶୁ ମଧ୍ୟ ଅଛି। ତ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଯାହା ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି। ଏବଂ ଯୋଉ ଘଟଣାସ୍ଥଳରେ କୌଣସି ଅଧିକାରୀ, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ବରଂ ହାତୀବାରି ଥାନାର ଯିଏ ଅଛନ୍ତି ଥାନା ଅଧିକାରୀ ଏବଂ ବୀରମିତ୍ରପୁର SDPO ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ କୋଉ ସ୍ଥିତି ପରିସ୍ଥିତିରେ ପଥର ଖସିଲା ତାର ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ସବୁଠୁ ବଡ କଥା ଯେ ଯୋଉ ଆହତମାନଙ୍କୁ ଅଣାଯାଇଛି ରାଉରକେଲା ସରକାରୀ ଡାକ୍ତରଖାନା, ରାଉରକେଲା ସରକାର ସେମାନଙ୍କୁ ଚିକିତ୍ସିତ କରାଯାଇଛି। ଘଟଣା ଡାକ୍ତରଖାନାରେ ସେମାନଙ୍କ ପାଖରେ ଅଛନ୍ତି ବୀରମିତ୍ରପୁର ବିଧାୟକ ମଧ୍ୟ ଅଛନ୍ତି ଶଙ୍କର ଓରାମ।
ନିହାତି ଭାବରେ ଅଶୋକ, ଏକ ଦୁଃଖଦ ଘଟଣା ଘଟିଯାଇଛି। ଚାରିଆଡ଼େ ବର୍ତ୍ତମାନ ଯେତେବେଳେ ଶିବଙ୍କର ଆରାଧନା ଚାଲିଛି, ଉତ୍ସାହର ମାହୋଲ ରହିଛି, କିନ୍ତୁ ଏକ ଦୁଃଖଦ ଖବର ସେଠାରୁ ଆସୁଛି। ଆପଣ ଅଶୋକ ଖବର ଉପରେ ନଜର ରଖିଥାନ୍ତୁ, ଗୁରୁତରମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ।